ହାଇ, ହ୍ୟାଲୋ, ନମସ୍କାର, welcome to my channel. ବନ୍ଧାକୋବିକୁ ଥରେ ଏମିତି ଵନାନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ, ରୁଟି, ପରଠା ସବୁଥିରେ ଖାଇପାରିବେ, ଯାହାକି ବହୁତ ସହଜ ବନେଇବା। ତ ଆଜି ଚାଲନ୍ତୁ ବନେଇବା ବନ୍ଧାକୋବିର ଏ ରେସିପିଟା, ଯାହାକି ମୋ ବୋଉ ବନେଇବା ଆଜି। ବହୁତ ଟେଷ୍ଟି ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭଲ ଭାବେ ନିହାତି ଦେଖିବେ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ସେୟାର କରିବେ with your friends and family members. ତ ପ୍ରଥମେ କ'ଣ କରିବା ନା, ବନ୍ଧାକୋବିକୁ ଏମିତି ତାକୁ ସରୁ ସରୁ ପତଳା ପତଳା କରି ତାକୁ ଭଲ କରି ଆମେ କାଟି ନେବା, ଯାହାଫଳରେ କି ବନ୍ଧାକୋବି ଏମିତି ବନେଇଲେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତା ସହିତ ଗୋଟେ ଆଳୁ ମୁଁ କାଟି ନେଇଛି। ତାପରେ ନେବା ଟମାଟୋ। ବହୁତ କମ୍ ମସଲା ଦେଇକରି ବନେଇବା, ଯାହାକି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ସବୁ ଏମିତି ବନ୍ଧାକୋବିକି କାଟି ନେବା। ତାପରେ ଆଳୁ କାଟିକି ଧୋଇ ରଖିଛି, ତା ସହିତ ଟମାଟୋ ଗୋଟେ। ତାପରେ ବନେଇବା। କଡ଼ା ଆମର ଗରମ ହେଇଗଲାଣି। କଡ଼େଇରେ ଦେଇଦେଇଛି 2 ଚାମଚ ସନଫ୍ଲାୱାର ତେଲ ବା ସୂର୍ଯ୍ୟମୁଖୀ ତେଲ ଦେଇଦେଇଛି 2 ଚାମଚ। ସେ ତେଲ ଟିକେ ଗରମ ହେଇ ଆସିଲାଣି। ଗୋଟେ ଶୁଖିଲା ଲଙ୍କା ଏମିତି ଛିଡ଼େଇକିରି ଦେଇଦେବା, ଯାହାଫଳରେ କି ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଯେଉଁମାନେ ଅଧିକା ରାଗ ଖାଉଛନ୍ତି, ତ କଞ୍ଚା ଲଙ୍କା ବି ଦେଇପାରିବେ। ତାପରେ ଗୋଟେ ପିଆଜ କାଟିକି ରଖା ହେଇଥିଲା, ସେ ପିଆଜକୁ ଦେଇକିରି ତାକୁ ଭଲକିରି ପିଆଜକୁ ଭାଜି ନେବା। ଚୁଲିରେ ବନେଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ବହୁତ ବି ଜଲ୍ଦି ହୋଇଯାଏ। ତ ଏଠି ଆମର ପିଆଜ ଟିକେ ଚୋରି ଆସିଲାଣି। ଭଲ ଭାବେ ପିଆଜକୁ ଆମେ ଜାରି ନେବା। ଏଠି ଦେଖନ୍ତୁ, ପିଆଜ ଭଲକରି ଆମର ଜରି ଆସିଲାଣି। ତାପରେ ଦେଇଦେବା କାଟିକି ରଖା ହେଇଥିଲା ଯେଉଁ ଆଳୁ, ସେଇ ଆଳୁକୁ ଦେଇଦେବା। ଆଳୁ ଦେଇକରି ଟିକେ ତାକୁ ଏପଟ ସେପଟ କରି ଭାଜି ନେବା। ବହୁତ କମ୍ ମସଲା ଦେଇ ବନେଇବା, ଯାହାକି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତାପରେ ସ୍ୱାଦ ଅନୁସାରେ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦିଆହେଇଛି ଛୋଟ ଚାମଚରେ। ତା ସହିତ ଲୁଣ ଗୋଟେ ଚାମଚ। ତାକୁ ଟିକେ ଗୋଳେଇକିରି ଭଲକିରି ଆମେ ଭାଜି ନେବା। ତାପରେ ହାଫ୍ ଚାମଚ ଦେଇଦେବା ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଦେଇକି ତାକୁ ଟିକେ ଗୋଳେଇ ନେବା। ତାପରେ ଦେବା କରି ପାଉଡ଼ର ହାଫ୍ ଚାମଚ। କରି ପାଉଡ଼ର ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ, ତ ସେଥିପାଇଁ କରି ପାଉଡ଼ର ହାଫ୍ ଚାମଚ ଦେଇଦେଇଛି। ଦେଇକି ତାକୁ ଭଲକିରି ଟିକେ ଆଳୁ ସହିତ ଆମେ ମସଲାକୁ ସବୁ ଭାଜି ନେବା। ତାପରେ ଯେଉଁ କାଟିକିରି ବନ୍ଧାକୋବି ରଖିଥିଲେ, ସେ ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବି ଯେତେବେଳେ ଦେଖିବେ କାଟିକିରି ଦେବେ, ସେ କହନା ପୁରା ଯେମିତି କଡ଼େଇ ପୁରା ଫୁଲ୍ ହେଇଯିବ, କିନ୍ତୁ ଦେଖିଲା ବେଳକୁ ଭାଜି ସାରିଲା ବେଳକୁ ଲାଷ୍ଟକୁ ଦେଖିବେ ପୁରା ଅଳ୍ପ ହେଇଯିବ। ଯେହେତୁ ବନ୍ଧାକୋବି ତା'ର ପତ୍ର ଖାଲି, ତ ସେଥିପାଇଁ ନରମିଯାଏ, ତ ବହୁତ କମ୍ ହେଇଯାଏ। ତ ଦେଖନ୍ତୁ, ଏଠି ହାଫ୍ ଦିଆଯାଇଛି। ତାପରେ ଟିକେ ଭାଜିକି ନରମ ହେଇସାରିଲା ପରେ ଆଉ ଯେଉଁ ବନ୍ଧାକୋବି କଟା ହେଇ ରଖା ହେଇଥିଲା, ସବୁକୁ ଦେଇଦେବା। ତାକୁ ଦେଇକିରି ବନ୍ଧାକୋବିକୁ ଭଲକିରି ତାକୁ କେୟାରଫୁଲି ଆମେ କ'ଣ କରିବା ନା, ଏପଟ ସେପଟ କରି ତାକୁ କରିକିରି ତାକୁ ଭଲକିରି ଆମେ ଭାଜି ନେବା। ଟମାଟୋ ଗୋଟେ କାଟିକି ରଖିଥିବେ, ଟମାଟୋ ଗୋଟେ ଦେଇଦେବା, ଯାହାଫଳରେ କି ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ଆମର ବନ୍ଧାକୋବିର। ତାକୁ ଦେଇକିରି ଭଲ କରି କ'ଣ କରିବା ନା, ଏପଟ ସେପଟ କରି ତାକୁ ଭାଜି ନେବା। କିଛି ବି ପାଣି ଦରକାର ନାହିଁ, କାରଣ ବନ୍ଧାକୋବି ଯେତେବେଳେ ସିଝିବ ସେ ପାଣି ଟିକେ ଟିକେ ବାହାରିବ, ତ ସେଇଥିରେ ଇଏ ଆଳୁ ଆମର ଆରାମସେ ଭଲ ଭାବେ ସିଝିଯିବ ଆଣ୍ଡ ବନ୍ଧାକୋବି ବି ସିଝିଯିବ। ତାକୁ ଏମିତି ତାକୁ ଭଲ ଭାବେ ଏପଟ ସେପଟ କରି ତାକୁ କଭର୍ କରି ଛାଡ଼ିଦେବା। ବହୁତ ଜଲ୍ଦି ଏ ରେସିପିଟା ହୋଇଯାଏ ଆଣ୍ଡ ବହୁତ କମ୍ ମସଲା ଦେଇକିରି, ସେଥିପାଇଁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ବନ୍ଧାକୋବିକୁ କେବେ ଏମିତି ବନେଇଛନ୍ତି କି ନାହିଁ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ। ଚ୍ୟାନେଲକୁ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଥରେ କଭର୍ ହେଇକିରି ତାପରେ ଦେଖି ନେବା, ତାକୁ ଆଉ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ବନ୍ଧାକୋବି ଆମର ଟିକେ ଟିକେ ପାଣି ରିଲିଜ୍ କରିଦେଲାଣି, ପାଣି ଛାଡ଼ି ଆସିଲାଣି, ଯାହାଫଳରେ କି ସେଇଥିରେ କଭର୍ କରିଦେଲେ ସେ ଭଲ ଭାବେ ଆମର ସିଝିଯିବ। ତ ତାକୁ ଏପଟ ସେପଟ କରି ଆଉ ଥରେ ବି କଭର୍ କରି ତାକୁ ଛାଡ଼ି ନେବା। 5 ମିନିଟ୍ ଭିତରେ ହିଁ ଆରାମସେ ହେଇଯିବ ଏ ରେସିପିଟା, ଯାହାକି ବହୁତ ଟେଷ୍ଟି, ବହୁତ କମ୍ ମସଲା ଦେଇ ବନା ହେଉଛି। ତ ଆମର ଦେଖନ୍ତୁ, ପାଖାପାଖି ହେଇଗଲାଣି ଭଲ ଭାବେ। ତାକୁ ଆଉ ଟିକେ ଭଲ କରି ଫ୍ରାଏ କରିନେବା, ଯାହାଫଳରେ କି ଟିକେ ପାଣି ଯେଉଁ ବାହାରିଥିବ ସେ ଭଲ ଭାବେ ଜରିଯିବ। ଟିକେ ଜରିଲେ ହିଁ ବନ୍ଧାକୋବିଟା ଟେଷ୍ଟଟା ବହୁତ ଭଲ ଆସେ, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଲାଷ୍ଟକୁ କ'ଣ କରିବା ନା, ସ୍ୱାଦ ଟିକେ ବଢ଼ିବା ପାଇଁ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର, ତାପରେ ଟିକେ ଗରମ ମସଲା ନିହାତି ଭାବେ ଦେବେ, ଯାହାଫଳରେ କି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଧନିଆ ପତ୍ର, ଗରମ ମସଲା ଦେଇକରି ମାତ୍ର 30 ସେକେଣ୍ଡକୁ ଜଷ୍ଟ ଏପଟ ସେପଟ କରିଦେବେ। ତାପରେ କଭର୍ କରି ଛାଡ଼ିଦେବେ 2 ମିନିଟ୍। ତାପରେ ଆପଣଙ୍କର ରେଡ଼ି ହେଇଯିବ ବନ୍ଧାକୋବି ସନ୍ତୁଳା ବି ବନ୍ଧାକୋବି ଭଜା, ଯିଏ ଯାହା କହିପାରିବେ। ଏଠି ଆମର ରେଡ଼ି ହେଇଯାଇଛି। ଗରମ ଗରମ ଏମିତି ବନାନ୍ତୁ, କେମିତି ଲାଗୁଛି ଆପଣଙ୍କୁ ନିହାତି ଆପଣ ଜଣାଇବେ। ଏଠି ଆମର ରେଡ଼ି ହେଇଯାଇଛି ବନ୍ଧାକୋବି ଭଜା। Thanks for watching, friends. ଯେଉଁମାନେ ନ୍ୟୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଏଠି ଆମର ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ଗୋଟେ ଗିନାକୁ କାଢ଼ି ନେବା ସବୁ ବନ୍ଧାକୋବିକୁ। ଦେଖନ୍ତୁ କେତେ ଟେଷ୍ଟ ଦେଖାଯାଉଛି, ବହୁତ ବି ବଢ଼ିଆ କଲର୍ ଆସିଛି, ତା ସହିତ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏଠି ଆମର ବନ୍ଧାକୋବି ଭଜା ପୁରା ready. Thanks for watching, friends. ନୂଆ ନୂଆ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଏଇଠି ସବୁ ଭିଡ଼ିଓକୁ ଯାଇ ଦେଖିପାରିବେ। Thanks for watching. Bye, see you next video. Till then, take care. Bye bye. Jay Jagannath.